ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କାର୍ତ୍ତିକେଶ୍ୱର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କଠାରୁ ରେକର୍ଡ 2,50,000 ଟଙ୍କା ନଗଦ ଜବତ କରାଯାଇଛି। 48 ଘଣ୍ଟାର ମାରାଥନ ରେଡ୍ ପରେ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ କ୍ୟାଶ୍ ଜବତ ହୋଇଛି। ଏତେ ପରିମାଣର ଟଙ୍କା ଥିଲା କି ଗଣିବା ପାଇଁ ମେସିନ୍ ବ୍ୟବହାର କରାଯାଇଥିଲା। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ କାର୍ତ୍ତିକେଶ୍ୱର ରାଉଳଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ 2ଟି ଫ୍ଲାଟ୍ ଏବଂ ଅନ୍ୟ ଏକ 2 ମହଲା ଘର ରହିଛି। ଏହାସହ ବ୍ୟାଙ୍କ ଓ ବୀମା ରାଶିରେ 37,23,000 ଟଙ୍କା ରହିଛି। କାର୍ତ୍ତିକେଶ୍ୱରଙ୍କର ରହିଛି 7ଟି ପ୍ଲଟ୍। ସେଥିରୁ ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ 2ଟି ପ୍ଲଟ୍ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, 48 ଘଣ୍ଟାର ମାରାଥନ ରେଡ୍ ହୋଇଥିଲା ଏବଂ ଏତେ ପରିମାଣରେ ଟଙ୍କା ଜବତ କରାଯାଇଥିଲା, ଯାହାକି ଭିଜିଲାନ୍ସ ଇତିହାସରେ ଏକ ରେକର୍ଡ, ଏବଂ ଗିରଫ କରାଯାଇଛି ସହକାରୀ ଯନ୍ତ୍ରୀଙ୍କୁ।
ନିଶ୍ଚିତ ସୁନୀତା, ଭଞ୍ଜନଗର କ୍ଷୁଦ୍ର ଜଳସେଚନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଦୀର୍ଘ 2 ଦିନ ଧରି ତାଙ୍କର ରେଡ୍ ଚାଲିଥିଲା। ଭଞ୍ଜନଗର ବାସଭବନ ଠାରୁ ଆରମ୍ଭ କରି ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ରେଡ୍ ଚାଲିଥିଲା। ଭୁବନେଶ୍ୱରର ଯେଉଁ ଟାଟା ଏରିଆନା ଫ୍ଲାଟ୍ ଅଛି, ସେଠୁ ତାଙ୍କଠାରୁ ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଠାରୁ 2,50,000 ଟଙ୍କାର ଯେଉଁ ରେକର୍ଡ କ୍ୟାସ୍ ନଗଦ ଟଙ୍କା ଜବତ କରାଯାଇଛି, ଯାହାକି ଓଡ଼ିଶା ଇତିହାସରେ ସବୁଠାରୁ ଅଧିକ। ସେଇଭଳି ଭାବରେ ତାଙ୍କଠାରୁ 20ଟି ସୁନା ବିସ୍କୁଟ, ଗୋଲ୍ଡ କଏନ୍ ସେଗୁଡ଼ିକ ମଧ୍ୟ ଜବତ କରାଯାଇଛି। ପାଖାପାଖି 3 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହେଉଛି, ଯେଉଁଥିରେ କି ତାଙ୍କର ଯେଉଁ କୋଠା ରହିଛି, 7ଟି ଦାମୀ ପ୍ଲଟ୍ ରହିଛି, ବ୍ୟାଙ୍କ ଓ ଇନ୍ସୁରାନ୍ସ ଡିପୋଜିଟ୍ ମଧ୍ୟ ରହିଛି। ତେଣୁ କେତେ ଦିନ ଧରି ସେ ଏଇଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଆସୁଥିଲେ, ଏନେଇ ଭିଜିଲାନ୍ସ ଖବର ପାଇଲା ପରେ ତାଙ୍କୁ ରେଡ୍ କରିଥିଲା ଆଉ ସେଥିରେ ଶେଷରେ ସେ ଗିରଫ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭିଜିଲାନ୍ସ ଡାଇରେକ୍ଟର ଯଶବନ୍ତ ଜେଠୁଆ ମଧ୍ୟ ସେ ସୂଚନା ଦେଇଛନ୍ତି, ଯେଉଁ ସରକାରୀ ଅଧିକାରୀ ଦୁର୍ନୀତିଗ୍ରସ୍ତ ସରକାରୀ ଯେଉଁ ଅଧିକାରୀ ରହିଛନ୍ତି, ସେମାନଙ୍କ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଦୁର୍ନୀତିର ଖବର ଆସିଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ସବୁ ବେନାମୀ ସମ୍ପତ୍ତି ରଖିଛନ୍ତି, ବ୍ୟାଙ୍କ ଡିପୋଜିଟ୍ ସବୁ ରଖିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ଓ ନିକଟ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ ଟଙ୍କା ରଖିଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖାଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସ ପୁରା ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ ଏହି କ୍ରମରେ ଗିରଫ ହୋଇଛନ୍ତି ସହକାରୀ ଯନ୍ତ୍ରୀ କୋଟିପତି ବାବୁ। ଏତେ ଟଙ୍କା କେମିତି ରଖିଥିଲେ, କୋଟି କୋଟି ଟଙ୍କା, ତା ସେଭଳି ଭାବରେ ସୁନା, ଫ୍ଲାଟ୍, ବ୍ୟାଙ୍କ ଡିପୋଜିଟ୍ ଏସବୁ ଅମାପ ସମ୍ପତ୍ତିର ଅଧିକାରୀ ସେ ରହିଛନ୍ତି।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।